ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ନୌସେରା ଅଞ୍ଚଳରେ ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କଠାରୁ ଦୁଇଟି AK-47 ବନ୍ଧୁକ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମଧ୍ୟରାତ୍ରିରେ ଏନକାଉଣ୍ଟର ହୋଇଥିବା ବେଳେ ଦୁଇ ଆତଙ୍କୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। ଆଗକୁ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଥିବାବେଳେ ସୀମାରେ ଅନୁପ୍ରବେଶ କରି ଶାନ୍ତି ଭଙ୍ଗ ପାଇଁ ଉଦ୍ୟମ କରୁଥିଲେ ଦୁଇ ଆତଙ୍କବାଦୀ। ଏହି ଘଟଣା ପରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତିନିଟି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25, ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ ହେବ। ଅକ୍ଟୋବର 4 ତାରିଖରେ ଫଳ ପ୍ରକାଶ ପାଇବ। ଜମ୍ମୁ କାଶ୍ମୀର ରାଜୌରୀ ଜିଲ୍ଲାର ନୌସେରା ଅଞ୍ଚଳରେ ଏନକାଉଣ୍ଟର। ଅନୁପ୍ରବେଶ ଉଦ୍ୟମ ବେଳେ ଯବାନଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କଠାରୁ ଦୁଇଟି AK-47 ବନ୍ଧୁକ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମଧ୍ୟରାତ୍ରିରେ ଏନକାଉଣ୍ଟର ହୋଇଥିବା ବେଳେ ଦୁଇ ଆତଙ୍କୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। ଆଗକୁ ଜାମ୍ମୁ କାଶ୍ମୀରରେ ନିର୍ବାଚନ ଥିବାବେଳେ ସୀମାରେ ଅନୁପ୍ରବେଶ କରି ଶାନ୍ତି ଭଙ୍ଗ ପାଇଁ ଉଦ୍ୟମ କରୁଥିଲେ ଦୁଇ ଆତଙ୍କବାଦୀ। ଏହି ଘଟଣା ପରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ତିନିଟି ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀରରେ ନିର୍ବାଚନ ହେବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25, ଅକ୍ଟୋବର 1 ତାରିଖରେ ଭୋଟ ଗ୍ରହଣ ହେବ। ଅକ୍ଟୋବର 4 ତାରିଖରେ ଫଳ ପ୍ରକାଶ ପାଇବ।